ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ଚିକି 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 ଚିକି, ଧକ ଧକ ଛାତି ମୋର ଫୁଲ ରସିଆ, ଛପି ଛପି ଯାଏ ମନ ପରଦେଶିଆ। ଏ ଗାଁ ଦୂର ପବନ କଲାଣି ମତେ ଉଛନ, ଏ ବିଲ ପାହାଡ଼ ନଈ ଚାହାନ୍ତି ଲାଜେଇ ଯାଏ। ଏ ଫୁଲ କାହା ଥରେ ମନ ମାରିଛୁ କିଆ? ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ପାଉଚି ପାଦେ ମୋ ବାଜୁଛି ରହି ରହି, ମୁଁ ଜାଣିଛି ପାଦ ମୋ ଅଥୟ ଏମିତି କାହିଁ। ଚିକି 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 ଚିକି, ମୁଁ ଉଡ଼ୁଛି ଆକାଶେ ଜାଣେ ନା କାହା ପାଇଁ। ଏ ମାଟିକୁ ମନ ମୋ ଡାକୁଛି ଲାଞ୍ଚ ଦେଇ। ଏ ଗାଁ ଆମ୍ବ ବଗିଚା, ଏ ବାଟ ଘାସ ଗଲିଚା, ଏ ସେ ପୋଖରୀ ତୁଠ ହଳଦୀ ରଙ୍ଗର ଘାଟ ରେ ଭଁଅର କହ ମନ ଅଧୀର କିଆ। ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ।
ଜୟ ଜଗନ୍ନାଥ, ନମସ୍କାର।
ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ
ପ୍ରୀତିରାଜ ଶତପଥୀ।
ୟେସ୍।
ଆଉ ମୋ ସହିତ ଅଛନ୍ତି ଆପଣଙ୍କର ଅତି ଆପଣାର
ନୈନା ଦାସ।
ଆଉ ଆମେ ସମସ୍ତେ ମାନେ ପ୍ରୀତିରାଜ, ନୈନା ଆଉ ଆପଣମାନେ ସମସ୍ତେ ମିଳିମିଶିକି ସ୍ୱାଗତ ଜଣାଉଛେ ଆମର ଦର୍ଶକମାନଙ୍କୁ ଆଜିର ଯାହାର ନାଁ ହଉଛି ଲାଲଚନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
ଆମର ସେଇ ଶୋକୁ Cosmetic partner Dazzle Return a range of cosmetics. ଚାଲନ୍ତୁ ଭେଟିବା ଆମର ସେଇ ପରିବାର ମାନଙ୍କୁ ଯୋଉମାନେ ଆମ ଡାକରାକୁ ୱେଟ୍ ବି କଲେନି, ଆସିକି ନିଜ ନିଜ ଜାଗା ନେଇଯାଇଛନ୍ତି। କଣ ମୁରୁକେଇ ମୁରୁକେଇ ହସିଲେ କଣ ହବ? ହଁ।
ଆପଣଙ୍କୁ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ ଥିଲୁ, ସେଥିପାଇଁ ପଳେଇ ଆସିଲୁ।
ସେଥିପାଇଁ ଏମିତି ଗୋଲାପ ଲଗେଇକି ସଜ ହେଇକି ଆସିଛନ୍ତି।
ସାରଙ୍କ ପାଇଁ, ସାରଙ୍କ ପସନ୍ଦ, ସେଥିପାଇଁ।
କଥା
ଆପଣ ସେ ଗୋଲାପ ମାନେ ଲଗେଇଛନ୍ତି ନା ସେ ଚୁଟି ଭିତରୁ ଉଠିଛି ମଞ୍ଜି ପଡିକି?
ଉଠି ଯାଇଛି ଆପେ ଆପେ।
ଲେଟ୍ ମି ସି, ମତେ କାହିଁକି ପୁରା ଅରିଜିନାଲ ଲାଗୁଛି ସେଇଭଳିଆ ଗଛ ଉଠିଲା ଭଳିଆ।
ଲେଟ୍ ମି ସି।
ଆରେ ପୁରା ଅରିଜିନାଲ ଅଛି, ଦେଖ ମ, ଏଇଟା ଚୁଟିରୁ ଉଠିଛି।
ସାର୍, ଆପେ ଆପେ ଉଠି ଯାଇଛି।
ଆପେ ଆପେ ଉଠିଛି ନା?
ନମ୍ବର 1 ପାଇଁ।
ଦେଖିଆ ଦେଖିଆ। ହଁ ତ।
ସୋ ସୁଇଟ୍। ଆପଣଙ୍କ ଭଉଣୀ ବୋଧେ ଲଗେଇକି ଆସିଛନ୍ତି। ଆପଣଙ୍କ ବି ଅରିଜିନାଲ ନା ଉଠିଛି ମାନେ ଲଗେଇଛନ୍ତି?
ସେଟା କଢଟା।
ଆମର ସବୁ ଅରିଜିନାଲ, ଡୁପ୍ଲିକେଟ ନାହିଁ।
ହଁ ପା, ମୁଁ ଜାଣିଛି।
Thank you, thank you. ଆରେ ବାପରେ ବାପ, ଦେଖ ଏଇଠି ଦେଖ।
ଏଇଟା ବି ଉଠିଛି?
ଏଇଠି ବି ଉଠିଛି।
ନାଇଁ, ଏଇଟା ଉଠିନି।
ଆଉ?
ଏଇଟା ମୁଁ ଲଗେଇଛି ସାରଙ୍କ ପାଇଁ।
ଓ ମାଇ ଗଡ୍, ଏଇଟା କୋଉଠୁ? ଖୋର୍ଦ୍ଧାରୁ?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର, ସ୍ପେଶାଲି ଭୁବନେଶ୍ୱରରୁ ଲାଗି।
ଦୋକାନ ନା ମେସେଜ କରିଦେବେ ସାର୍, thank you ପଠେଇବେ।
ସେ ଦୋକାନୀକି ବି thank you.
ଏତେ ଇମୋସନାଲ ହେଇଯାଅନି।
Thank you. You all are looking very beautiful, very beautiful, very gorgeous.
Thank you.
Malati madam.
ଆଜ୍ଞା।
ଓ, ନାଁରେ ଫୁଲ। ମାନେ ସେ ଆଉ ଗୋଟେ ମାଳତୀ ଗୋଟେ ଗୋଲାପକୁ କେମିତି ଲଗେଇ ପାରିବେ? ସେଥିପାଇଁ ଲଗେଇ ନାହାନ୍ତି ଆପଣ, ସେଟା କହୁନାହାନ୍ତି।
ମୁଁ ଏତେ କଷ୍ଟରେ ଆଜି ଗୋଟେ ନୁଡଲ କରିକି ଆସିଛି, ଗୋଟେ କେହି କହିବା ପାଇଁ ଇଚ୍ଛା ହଉନି। ମୁଁ ଯାଉଛି, ମୁଁ ଆଉ କରିବିନି କାମ।
ବଢିଆ ଲାଗୁଛି।
ସେମିତି ବି ସୁନ୍ଦର ନା, ସେଥିପାଇଁ କେହି କହୁନାହାନ୍ତି।
ମୁଁ କହିଲା ପରେ ମସ୍କା ନା।
ମାନେ ମ୍ୟାଡମଙ୍କର କଥା ସୁନ୍ଦର, ତାଙ୍କ ନାକ ସୁନ୍ଦର, ତାଙ୍କ ଆଖି।
ଆଜ୍ଞା।
ଆଚ୍ଛା, ସ୍ପେଶାଲି ଯୋଉ ଗୋଟେ ଦାନ୍ତ ଏଇଠି ବେଡ଼ା ଦାନ୍ତ ଗୋଟେ ରହିଛି।
ସାର୍, ଗୋଟେ କଥା, ମ୍ୟାମଙ୍କର ସବୁଠୁ ଭଲ ମାନେ ହସଟା।
ନାଇଁ।
ହସଟା ସବୁଠୁ ବେଷ୍ଟ।
ପୁରା କ୍ୟୁଟ୍ ଲାଗନ୍ତି।
ଏ ସତରେ ମୁଁ ପଚାରୁଛି, କଣ କେମିତି?
ମୁଁ ତ ବେଳେ ବେଳେ ଭାବେ ଯେ ମ୍ୟାଡାମ ମ୍ୟାଡାମ ଯେତେବେଳେ ବେଳେ ବେଳେ କିଚେନକୁ ଯାଉଥିବେ, ସେ କିଚେନରେ ବି ବାସନ କୁସନ ସବୁ କଥା ହଉଥାଏ, ନେ ମାମା ଆସିଲେ, ନେ ମାମା, ନେ ମାମା ଆସିଲେ, ମୁଁ ଯିବି, ମୁଁ ଯିବି, ରହ ମୁଁ ଯିବି, ବଡ଼ ତାଳି ନାଇଁ।
ଆରେ ମୁଁ ଟିକେ ପଚାରିବି। Thank you all of you. ଆପଣମାନଙ୍କର ଏ ଖିଲଖିଲ ହସ ସବୁବେଳେ ଥାଉ, ପରିବାରରେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ଆପଣଙ୍କ ମନ କଥା ଆମ ସହିତ ସେୟାର କରନ୍ତୁ, ନା କଣ?
ବିଲକୁଲ, ଦିଲ ଖୋଲା ଭାବେ।
ମାଳତୀ ମ୍ୟାଡାମ, ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି?
ମୋର ଆସିଛନ୍ତି ମୋ ଯା ମାମା ଆଉ ମୋ ଭାଉଜ ଗୀତା।
ଗୋଲାପ ମ୍ୟାଡାମକୁ ତମେ ପଚାର।
ମ୍ୟାଡାମ କହିଦିଅନ୍ତୁ।
ହଲି ସାର।
କହିଦିଅନ୍ତୁ।
ରାଜଲକ୍ଷ୍ମୀ ମଲ୍ଲିକ ଭୁବନେଶ୍ୱରରୁ ଆସିଛି। ମୋ ସାଙ୍ଗରେ 2 ଜଣ ନଣନ୍ଦ ଆସିଛନ୍ତି, ଜଣଙ୍କ ନାଁ କିରଣ ଦାସ ଆଉ ଜଣଙ୍କ ନାଁ ଲିଟିଲ ଦାସ।
ଆର ମ୍ୟାଡାମ ବି ଗୋଲାପ ଲଗେଇଛନ୍ତି।
ନାଇଁ ମ୍ୟାଡାମ, ଆପଣ ଯୋଉ ଭୁବନେଶ୍ୱରରୁ ଆସିଲେ, ମାନେ ହ୍ୱାଟ୍ସଆପରେ ଆସିଲେ ନା କଲରେ ଆସିଲେ? I mean ଯେ ଆପଣ ଦିଟା?
ଦିଟା ଯାକ। ହ୍ୱାଟ୍ସଆପ୍ ଆଇଦର କଲ୍।
ଦିଟାକ ଟ୍ରାଏ କରିକି ଆସିଥିଲେ। ଓକେ ମ୍ୟାଡାମ, ଆପଣଙ୍କର ଶୁଭ ନାମ, ଆପଣଙ୍କର ସୁନ୍ଦର ଜନ୍ମସ୍ଥାନ, ଆପଣଙ୍କର ବାସସ୍ଥାନ ସାଙ୍ଗରେ କୋଉ
ମୁଁ ରଖିଛି ଚିଠା, କହିଦଉଛି, ଏତେ ଫୁଲେଇବନି। ଚିନ୍ମୟୀ ଆସିଛନ୍ତି ଆଠଗଡ଼।
ଆଠଗଡ଼, କଟକ। ଆଜ୍ଞା।
ଜାଣିଛି।
ଆଠଗଡ଼ର କଣ ଫେମସ ଜାଣିଛ?
ତମେ ବି ଜାଣିଛ, ଜାଣିକି ପଚାରୁଛ।
ଆଠଗଡ଼ର ଫେମସଟା କଣ ଜାଣିଛ?
ଆଠଗଡ଼ର ଫେମସ କଣ?
ଆମର ଅଂଶୁପା ହ୍ରଦ ଫେମସ, ଆଉ ଖାଇବାରେ ଦହିବରା ଫେମସ।
ଭୁଲ କହିଲେ।
ସରି, ଧବଳେଶ୍ୱର ବି ଫେମସ ଅଛି।
ଭୁଲ। ନା ଭୁଲ ମାନେ ସମ୍ପୂର୍ଣ୍ଣ ଭୁଲ ନୁହଁ, ପାର୍ସିଆଲି ଠିକ କହୁଛନ୍ତି।
ଚିନ୍ମୟୀ ମ୍ୟାଡାମ। ଚିନ୍ମୟୀ ମ୍ୟାଡାମ ଫେମସ।
ୟେସ୍, ଆଠଗଡ଼ର ଚିନ୍ମୟୀ ମ୍ୟାଡାମ ହଉଛନ୍ତି
Thank you, thank
ଦେଖିଲ, ମୁଁ ଜାଣିଦେଲି। ତାଳି।
ତମ ପାଇଁ ମୋର ପ୍ରଶ୍ନ, ଅବଭିୟସଲି ୟା ପାଇଁ ପଏଣ୍ଟ ମିଳିବନି। 100ରୁ 10କୁ କେତେଥର କାଢି ପାରିବ?
ଗୋଟେ ଥର।
ଗୋଟେ ଥର।
ଆଜ୍ଞା।
ମ୍ୟାଡାମ?
ଗୋଟେ ଥର।
ମ୍ୟାଡାମ?
ସବୁ ଇନଷ୍ଟାଗ୍ରାମ, ଫେସବୁକ୍।
100 100 ଅଛି। 10 କାଟିଦେଲେ ଗୋଟେ ଥର 10 କାଟିଦବ।
ଆମେ ଯେମିତି ଏକ୍ଜାକ୍ଟଲି ଚାହିଁଥିଲୁ, ଆମେ ସେମିତି ବୁଦ୍ଧିମତୀ ମାନଙ୍କୁ ଆମ ସାଙ୍ଗରେ ପାଇଛୁ। ତେଣୁକରି ୟା ଦେହରେ କୌଣସି ଡାଉଟ୍ ହିଁ ନାହିଁ କି ଆଜି ଅଧ୍ୟାୟରେ ଯୋଉ ଖେଳ ହବ, ସେଟା ଜୋରଦାର ଲଢେଇ ହବ।
100ରୁ 100ରୁ 10 ବାହାର କରିଦେଲେ ଆଉ 0 ରହିଲା। ଆପଣମାନଙ୍କର ଏଇ ବୁଦ୍ଧିମାନ ଆନ୍ସରକୁ ନେଇ ବଢିବା ଆଗକୁ। ଆସିବ ନମ୍ବର ସିଲେକ୍ଟ କରିବେ ମାଳତୀ ମ୍ୟାଡାମ, ତ ଆପଣଙ୍କର ନମ୍ବର ସିଲେକ୍ଟ କରିବେ। Okay, numbers please.
4।
ଦେଖିବା 4 ପଛରେ କୋଉ ଗେମ୍ ଅଛି।
ଦିଲ ସେ
ସାର୍, ମୁଁ ଯୋଉଟା ଡରି ଡରି ସେଠି କହି କହି ଆସିଥିଲି, ସେଇଟା ହିଁ ପଇଲା।
ଭାଗ୍ୟ, ମାନେ ଗୀତ ପାଇଁ ଏତେ ପ୍ରେମ ଆପଣଙ୍କର?
ନାଇଁ, ପ୍ରେମ ଅଛି, କିନ୍ତୁ ବହୁତ ପୁରୁଣା କାଳିଆ ଗୀତ ହେଲେ ପ୍ରେମଟା ଆଉ ମାନେ ଇଏ
ଆପଣ ଯାହା କହିଥିଲେ ସେୟା ପଡିଲା, ମାନେ କଣ ଆପଣ ଜାତକ ଦେଖି ଆସିଥିଲେ?
ଯାହା କହିଥିଲି ସେଇଆ ପଡିଲା।
ସେୟା କହୁଛି ବା, ଯାହା କହିଥିଲେ ସେୟା ପଡିଲା। ତେଣୁ ଆପଣ ଆଜି କଣ ଜାତକ କଷେଇକି ଆସିଥିଲେ?
ବଢିଆ ହେଇଛି ଏ ଗେମ୍ଟା ବାହାରିଛି। ମ୍ୟାଡମଙ୍କର ଆସିବ ମଜା ଗେମ୍ରେ, ଆଉ ଆମେ ନବୁ ଆପଣଙ୍କୁ ଦେଖିକି ମଜା। All the best. ତାହେଲେ ଆରମ୍ଭ କରିବା ଆମର ଏଇ ଶୋକୁ। ଆପଣମାନେ ରେଡି ସମସ୍ତେ?
ରେଡି?
ନା ନା ମ୍ୟାମ୍।
ଯିବେ କୁଆଡେ?
ନା ନା।
ଆଉ?
ଆମର ବି ଗୋଟେ ଇଚ୍ଛା ଅଛି ସମସ୍ତଙ୍କର।
କୁହନ୍ତୁ, ଆପଣଙ୍କ ଇଚ୍ଛା ପୁରା କରିବା ପାଇଁ
ଆପଣ ଦୁଇ ଜଣଙ୍କର ଗୋଟେ ଭଲ ଡ୍ୟାନ୍ସ ଦେଖିବୁ, ରୋମାଣ୍ଟିକ ଡ୍ୟାନ୍ସ, ସେଇଟା ଆମର ଇଚ୍ଛା ଅଛି।
ମାଡ଼।
ନାଇଁ।
ମାଡ଼ ବାଜିବ କିନ୍ତୁ ଦେଖିବୁ।
ଆପଣ ମାନେ ଦେଖିବେ ଏବେ ରୋମାଣ୍ଟିକ।
Romantic dance.
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି, ତୋ ପାଖରେ।
ଏବେ ଆରମ୍ଭ କରିବା ଆମର ଗେମ୍ ଶୋ।
ଆପଣମାନେ ସମସ୍ତେ ରେଡି ଅଛନ୍ତି?
Sir, music please.
ଯୋଉ ହସଟି ଆପଣ ହସିଲେ, ଆଉ ଥରେ ଟିକେ ହସିଲେ, ହସିଲେ, ହସିଲେ।
ଆଉ ଥରେ ହବନି, ସେ ଷ୍ଟେଜକୁ ଗଲେ ହବ।
କୋଟିଏ ଟଙ୍କାର ହସ ଆପଣଙ୍କର, ହସନ୍ତୁ ଆଉ ଥରେ।
ନାଇଁ, ପଏଣ୍ଟ ମିଳିବ କି?
ୟୁନିକ୍ ହସ ଆପଣଙ୍କର, ବହୁତ ହି ଭଲ। Thank you. Chinmayee madam, ଆପଣ ଗେସ୍ କରିଛନ୍ତି।
ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ତୁ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଦିନକ ଦିନ ତାକ ଦିନକ ଦିନ ତାକ ଦିନକ ଦିନ ତାକ ଦିନକ ଦିନ।
ସେ ଠିକ ଆନ୍ସର, ଏକଦମ ଠିକ ଆନ୍ସର।
ମିଳୁଛି 2 point.
Thank you, thank you.
Sir, next music please.
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଫୁଲ।
ସିଂହ ରାଇ ତନୁ ମନୁ
ଫୁଲ କୁମାରୀ ମୋ ଫୁଲେ ଫୁଲେ ଖୋଜେ ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବିମାନିନୀ।
ସାର୍, ଠିକ ଆନ୍ସର, ଏକଦମ ଠିକ ଆନ୍ସର।
ମିଳୁଛି 2 point.
Sir, next music please.
କେହି କହିପାରିବେ ନାହିଁ?
ଏ ପ୍ରଭୁ! Tick tick 1, tick tick 2, tick tick 4, tick tick 6, tick tick 8, tick tick 10।
Tick tick 3, tick tick 5, tick tick 7, tick tick 9, 10।
बड़े अच्छे लगते हैं ये धरती
लगते हैं ये नदियाँ ये रहना और तुम।
रहना और तुम। ନା ସେ ଠିକ ଆନ୍ସର ନା ଭୁଲ ଆନ୍ସର? ଏଣ୍ଡ ଆମକୁ ମିଳୁଛି କେତେ କେତେ କଣ ମିଳୁଛି ଆମକୁ? କଣ ମିଳୁଛି?
2 ପଏଣ୍ଟ ମିଳିବନି।
ଏଇଠୁ ଡ୍ରାମା କରିକି 2 ପଏଣ୍ଟ ଆପଣଙ୍କୁ ମିଳୁଛି। 0 0 0।
0 9 4 ପଏଣ୍ଟ।
କିଛି ଫୋର ଫୋର ମିଳୁନି, 0 ମିଳୁଛି। ଆଉ ରହିଲା ଦୁଇଟି ମ୍ୟୁଜିକ। ହସି ହସି ଖେଳନ୍ତୁ, କିନ୍ତୁ ପ୍ଲିଜ ପଏଣ୍ଟ ନିଅନ୍ତୁ। Next music sir.
କୋଉ ଗୀତ?
तुमसे मिलकर
ना जाने क्यों
मैं क्यों ऐसे लगता है, मिलकर ना जाने क्यों और
तुमसे मिलकर ना जाने क्यों और भी कुछ
ऐसा लगता है।
याद आता है, याद
याद आता
यार
आता है। ମାନେ ଗାଇବି ମୁଁ, ଆପଣ ଏମିତି କରିବେ।
है।
ଲିରିକ୍ସ ଟିକେ ଭୁଲିଗଲି।
ହଁ, ଟିକେ ନା ଖାଲି ଟିକେ ମନେ ରଖିଛନ୍ତି, ବାକି ସବୁ ଭୁଲି ଯାଇଛନ୍ତି। ଖାଲି ଆମ ଶୋର ଫର୍ମାଟ ହଉଛି କି ଆପଣ ଟିକେ ଠିକ ଗୀତଟା ଧରିଲେ ଆମେ ଆପଣଙ୍କୁ ଦଉଛୁ। ସାର୍ ପଚାରିଦବା।
2
ସାର୍, ଠିକ ଆନ୍ସର? ହଁ, ଏବେ କହିଦିଅ। ଦଉଛୁ ପଏଣ୍ଟ।
2 ପଏଣ୍ଟ।
ସମସ୍ତେ ରେଡି ହେଇଯାଆନ୍ତୁ। ସାର୍, ମୁଁ ଯାଉଛି, ବଜେଇଦେବି। ଆରାମସେ, ଆରାମସେ।
चलते चलते ये याद रखना, कभी अलविदा ना कहना, कभी अलविदा ना कहना।
ମୁଁ ପଛରେ ବସି ଯାଉଛି। ଚାଲ, ତମ ବସିବ ଯଦି ଆସ। ଏ ମୋ ଜାଗା ହଉନି, ଚାଲୁନାହାନ୍ତି। ତମେ ଟିକେ ଟ୍ରାଏ କରୁନ।
ମୁଁ
ହଁ,
ମାନନୀୟ ସାଇକେଲ।
ମାନନୀୟ ସାଇକେଲ ମୋର ପ୍ରଣାମ ନବ। ମୁଁ ତମ ଉପରେ ବସିଲି, ସରି। ମତେ ପଛରେ ବସିଲେ ପଳେଇଛ।
ଆରେ ମୋର ନିଜର ରକା ଲାଗିଲାଣି, ତମକୁ କୁଆଡ଼େ ବସେଇବି?
କଣ ଗାଇବେ ଆପଣ ମ୍ୟାଡାମ? ଏବେ ଆସିବ ଗୀତକୁ।
चलते चलते ये याद रखना, कभी अलविदा ना कहना,
କମ୍ପୋଜର
ବିଶ୍ୱାସ କରନ୍ତୁ,
कभी अलविदा ना कहना।
ବିଶ୍ୱାସ କରନ୍ତୁ, ମୁଁ ଆଜି ବହୁତ ଖୁସି। ଆଉ ମତେ ପଚାରନ୍ତୁ କାହିଁ ଖୁସି? ଖୁସିରେ ସେ ସାଇକେଲ ଗଡ଼ି ପଡ଼ିଲାଣି ତାଙ୍କର। ଏଇଥିପାଇଁ ମୁଁ ଖୁସି। ମୁଁ ଆମ ଗାଁରେ ଯେତେବେଳେ ଛୋଟ ଛୁଆଟା ହେଇଥିଲି, ହନୁମାନ ଚାଳିଶା ହୁଏ, ସେଠି ମେଳା ହୁଏ, ସମସ୍ତେ ସବୁ ବଜାନ୍ତି ଝାଞ୍ଜ ଫାଞ୍ଜ ମୃଦଙ୍ଗ ଫୃଦଙ୍ଗ ବଜାନ୍ତି। ମୁଁ ତାକୁ ଯେତେବେଳେ ଯାଇକି କୁହେ ଯେ ଝାଞ୍ଜ ବଜେଇ ବୋଲି, ଝାଞ୍ଜ ବଜାଏ, ମତେ ସମସ୍ତେ ବନ୍ଦ କରିଦେଲେ ବଜେଇବା, କହିବେ ବେତାଳିଆ କୋଉଠିକାର, ତୁ ଗଲୁ ଏଠୁ। ତ ଆଜି ମତେ ବହୁତ ଖୁସି ଲାଗୁଛି ନା, ଆକ୍ଚୁଆଲି ମୁଁ ତାଳୁଆ, ବହୁତ ବେତାଳୁଆ ଅଛନ୍ତି।
ଆଜି ଏ ଯୋଉ ଚଲତେ ଚଲତେ ଗୀତର କମ୍ପୋଜରକୁ ସହୃଦୟ କ୍ଷମା ମାଗୁଛୁ। ଆପଣଙ୍କ କମ୍ପୋଜିସନ ବଦଳି ଯାଇଛି, ଆମେ ଗାଇକି ଆପଣଙ୍କଠୁ କ୍ଷମା ପ୍ରାର୍ଥନା କରୁଛୁ। କଣ ଗୀତ ଆଉଥରେ କୁହନ୍ତୁ? ଚଲତେ ଚଲତେ ୟାଦ,
चलते चलते ये याद रखना।
चलते चलते मेरे ये गीत याद रखना, कभी अलविदा ना कहना, अलविदा ना कहना,
चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, रोते हंसते बस यूं ही तुम मुस्कुराते रहना। हंसना
कभी अलविदा ना कहना,
कभी अलविदा ना कहना।
कहना।
ସାର୍, ଠିକ ଗାଇଛି? ଠିକ ଗାଇଛି? ମତେ ମିଳିବ ଆଉ ତମକୁ ମିଳିବ ପଏଣ୍ଟ କହିଦେଲ ଆମର।
ମତେ ମିଳିଲା, ମତେ ମିଳିଲା, ଆଉ ନେନା ମ୍ୟାମକୁ ଯାହା ବି ମିଳିଲା ପଏଣ୍ଟ, ଆମେ ସବୁ ମିଶେଇକିରି ଚିନ୍ମୟୀ ମ୍ୟାଡାମକୁ ଦଉଛୁ 2 point.
Thank you so much everyone.
ଗୋଟିଏ ଡୋରିରେ ବନ୍ଧା।
ସିଧା ଯିବା ପରିବାର ପାଖକୁ, ଖେଳିବା ଆମର ପରବର୍ତ୍ତୀ ପର୍ଯ୍ୟାୟ।
ରାଜଲକ୍ଷ୍ମୀ ମ୍ୟାଡାମ, ଏବେ ଆପଣଙ୍କର ଟର୍ନ, ଆପଣ ବାଛିବେ ଆପଣଙ୍କର ପସନ୍ଦର ନମ୍ବର।
ଆଜ୍ଞା ସାର୍।
ଠିକ ଅଛି, numbers please.
ଆଜ୍ଞା। Number 2।
Balloon and ball.
କଣ ହେଲା? କଣ ହେଲା?
ଚିନ୍ମୟୀ ମ୍ୟାଡାମଙ୍କର ସିକ୍ରେଟ କିଛି ପହଞ୍ଚିଛି ଆମ ପାଖରେ। ତ ମୁଁ ଜାଣିନି ସତ କହିବେ କି ନାହିଁ, କିନ୍ତୁ ମୁଁ ଚାହିଁବି ଆପଣ ସତ କହିବେ, ହେଲା ଯେ ଆପଣଙ୍କ ବାହାଘରକୁ କେତେ ବର୍ଷ ହେଇଗଲାଣି?
Sure. 9 years.
9 years. ଆଚ୍ଛା, 9 ଇୟର୍ସ ବାହାଘର ଭିତରେ ଆପଣଙ୍କର ପ୍ରାୟ 365 ଡେଜ୍ରୁ 300 ଡେଜ୍ ଆପଣଙ୍କର ଝଗଡ଼ା ହୁଏ ଏଇଥିପାଇଁ କି ଯେ ଖାସ କରିକି ଯେ ଆପଣ ଯୋଉ ଚୁଟି କୁଣ୍ଡାନ୍ତି, ସେ ଚୁଟି ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ପଡ଼ିଥାଏ, ସବୁ ଘର ଯାକ ପାନିଆରେ ଲାଗିକି ରହିଥାଏ।
ନା ନା, ସେମିତି ନୁହେଁ।
ସେମିତି ନୁହେଁ?
ନା।
ସେଇଟା ସାର୍ କହିଛନ୍ତି ଆପଣଙ୍କୁ?
ନା ନା, କେବେ ବି କହିନାହାନ୍ତି।
ତାହେଲେ ସିଏ ମିଛ ନା ଆପଣ ମିଛ?
ସେ କହିନାହାନ୍ତି ଟୋଟାଲି।
ସିଏ କହିଛନ୍ତି?
ନା।
ତାହେଲେ ମୁଁ ମିଛ କହୁଛି ବୋଲି କହୁଛନ୍ତି ଆପଣ?
ବଟ୍ ସେ କହିନଥିବେ।
ସେ କହିଛନ୍ତି ଆପଣ।
ତାହେଲେ କଣ ହୁଏ, କାହିଁ ଝଗଡ଼ା ହୁଏ, ସେଇଟା ସତ କୁହନ୍ତୁ।
ବାସ୍, ମୁଁ କହିବି କି ମାର୍କେଟ ଯିବି, ସେ କହିବେ ଗୋଟେ ଘଣ୍ଟା ପରେ ଯିବା। ମୁଁ କହିବି ନା, ମୁଁ ଏବେ ଯିବି। ତାପରେ ସେ କହିବେ କାହିଁକି, ମୁଁ ଗୋଟେ ଘଣ୍ଟା ପରେ ଗଲେ କ'ଣ ପ୍ରୋବ୍ଲେମ୍ ହେବ? ମୁଁ କହିବି ନାଇଁ, ମୁଁ ଏବେ ଯିବି ମାନେ ଏବେ ଯିବି। ମୁଁ ଟିକେ ଜିଦି କରେ ଅଧିକ, ସେଥିପାଇଁ ଝଗଡ଼ା ହୁଏ।
ଏଇଥିପାଇଁ ଝଗଡ଼ା ହୁଏ।
ସେ ତ ମୁଁ କହୁଛି, ଚୁଟି କଥା ନୁହେଁ, ଏଇ କଥାଟା ପାଇଁ ଝଗଡ଼ା ହୁଏ।
ଆଚ୍ଛା, ଏ କଥା ବି କ'ଣ ସତ ଯେ ଆପଣ ତାଙ୍କୁ ପ୍ରପୋଜ କରିଥିଲେ ବସଷ୍ଟାଣ୍ଡରେ?
ନା, ମୁଁ ଆମର ଆରେଞ୍ଜ ମ୍ୟାରେଜ ହେଇଛି।
ଆଉ
ମୁଁ ଭୁବନେଶ୍ୱର ଆସୁଥିଲି, ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିଲି ବସ୍କୁ। ସେ ବାଇକ୍ ନେଇକି ଯାଉଥିଲେ, କାଦୁଅ ଛିଟକା ପଡ଼ିଯାଇଥିଲା ବ୍ୟାଗ୍ ଉପରେ, ମୋ ଉପରେ। ଜୋରରେ ରାଗିକି ଝଗଡ଼ା କରୁଥିଲି, ଗାଳି ବି କରୁଥିଲି ନା।
ହଁ, ଏ କଥାଟା କାହିଁ ଲୁଚେଇଥିଲେ ଆପଣ ଏ ଯାଏଁ? କ'ଣ ଗାଳି କରିଥିଲେ?
ତାପରେ ସେ
ଆସିଲେ ଏଠିକି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ନା ନା ମ୍ୟାଡ଼ାମ୍, ଏଇଠି ମୋତେ କୁହନ୍ତୁ, ବର୍ତ୍ତମାନ ମୁଁ ବାଇକ୍ ନେଇକି ଯାଉଛି, କାଦୁଅ ଛିଟିକା ପଡ଼ିଲା, ସେଇଠୁ ମୋତେ କ'ଣ ଗାଳି ଦେଲେ? ହଁ, ମୁଁ ଯାଉଛି।
ଆପଣଙ୍କୁ କ'ଣ ଜଣା ପଡ଼ୁନି ବର୍ଷା ଛିଟକା ପଡ଼ୁଛି ମୋ ଦେହରେ?
ଆପଣଙ୍କୁ କ'ଣ ଜଣା ପଡ଼ୁନି ଏଠି ପାଣିଟା ଅଛି ବୋଲି? ବର୍ଷା ତ ହେଇକି ପାଣି।
ତ ମୁଁ ମୋର ରୋଡ ସାଇଡ୍ରେ ଯାଉଛି, ଆପଣ କାହିଁକି ସେପଟେ ସାଇଡ୍ କରିକି ନେଇ ଗଲେନି?
ମୁଁ ତ ରୋଡ ଟ୍ୟାକ୍ସ ଦେଇକି ଯାଉଛି।
ଆପଣ ଟ୍ୟାକ୍ସ ଦେଇକି ଗଲେ, ଆମେ ଭୋଟ ଦଉଛୁ ଯୋଉ।
ଆପଣ ଯୋଉ ଭୋଟ ଦଉଛନ୍ତି ଆପଣଙ୍କର ସରକାରକୁ କହୁନାହାନ୍ତି, ମୋତେ କାହିଁକି ସେଟା କହୁଛନ୍ତି?
ସେ ସରକାର ହିଁ ତ ସେମାନେ କରିଛନ୍ତି ନା।
ସରକାରଙ୍କୁ କୁହନ୍ତୁ ନା, ଏଇ ଯୋଉ ଗାତ ହେଇଛି ସେ ଗାତ ଗୁଡ଼ାକ ସିଏ ତାଙ୍କର ପୁରା କରନ୍ତୁ।
ଏଇଆ କଥା ହେଇଥିଲା ସ୍ୱାମୀଙ୍କ ସାଙ୍ଗରେ?
ସେପଟେ ଅଛି ରୋଡ, ସେପଟେ ରୋଡ ଅଛି, ସେପଟେ ରୋଡ ଅଛି।
ଆରେ ସ୍ୱାମୀଙ୍କ ସାଙ୍ଗରେ, ଆରେ ଭାଇ ରୁହ
ମୁଁ ସେପଟେ ଯିବିନି, ମୁଁ ଆହୁରି ପାଖକୁ ଯିବି।
ଆପଣ ଯଦି ଏପଟେ ଯିବେ, ତାହେଲେ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେବି।
ଆପଣ କମ୍ପ୍ଲେନ୍ ଦେଲେ ମୁଁ ଆପଣଙ୍କୁ ବାହା ହେଇଯିବି।
ରୁହ, ଏଇଟା କଣ ଥିଲା? ଏଇଟା କଣ? ଆପଣ
ଆଉ ସେୟା ତ କଲି,
ଲାଗିଥାଉ କଳି।
ସେୟା ହେଲା। ଲାଷ୍ଟକୁ ସେ କମ୍ପ୍ଲେନ୍ ଦେଲେ, ସେଥିପାଇଁ ସାର୍ ବାହା ହେଇକି ବାଧ୍ୟ ହେଇ ଘରକୁ ନେଇକି ଗଲେ। ଦୋଷ ସରକାରଙ୍କର।
ଆଙ୍କୁ ରାସ୍ତାରେ ଛାଡ଼ିଲେ ମୋ ନାଁରେ କମ୍ପ୍ଲେନ ଦେବେ, ଘରକୁ ନେଇକି ଚାଲ। ହଁ, ଆଜି ଯାଏଁ କିଏ ସରି କରୁଛି, ଆପଣ କହୁଛନ୍ତି ନା ସାର୍ କହୁଛନ୍ତି?
ସାର୍ କହୁଛନ୍ତି।
ଦିନେ ସରି କହିଲେନି ବସ୍ ଷ୍ଟପ୍ରେ ବାଇକ୍ ଯୋଗୁ, ବର୍ଷା ପାଣି ଛିଟକା ଯୋଗୁ, ଏବେ ଜୀବନ ଯାକ କହୁଥାନ୍ତୁ। Congratulations, all the best.
Thank you,
ଏଇଟା ଥିଲା ଆମର ବସ୍ ଷ୍ଟପ୍ ବାଇକ୍ ପାଣି ଛିଟକା କାଦୁଅ ଛିଟକାର love story. Thank you madam.
thank you.
ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ସାନ ଯା ଚିନ୍ମୟୀ ଯିବ।
ଆସ ଆସ ଆସ, ପଳେଇ ଆସ। ରେଡି? ଖେଳିବା।
ସମୟ ମିଳିବ ଆପଣଙ୍କୁ 2 minute.
Get set go, the time starts now.
Balloon ଉପରେ ଫୋକସ୍ କର ମାମା, ବେଲୁନ ଉପରେ ଫୋକସ୍ କର। ଟାଇମ୍ ଅଛି ମାମା। ଉପରକୁ ଟିକେ ମାର, ଉପରକୁ ମାରେ, ଉପରକୁ ମାର ମାମା।
Good job, good job, good job. ବାସ୍କେଟକୁ ବି ଟିକେ ଦେଖୁଥିବେ, ଗୋଡ଼ ନ ବାଜି ଯାଉ।
ମାମା, ମାମା, ବେଲୁନକୁ ଫୋକସ୍ କର ମାମା।
ପୁଣି ଗୋଟେଇବା ପାଇଁ ଟାଇମ୍ ଲାଗିବ ଆପଣଙ୍କୁ।
ମାମା, ବେଲୁନକୁ ନେଇଯା, ମଝିକି ନେଇଯା।
ବାସ୍କେଟଠୁ ଦେଖିକି
ଉପରକୁ ମାରେ ଟିକେ, ଉପରକୁ ମାର
ଭେରି ଗୁଡ୍, ବହୁତ ବହୁତ ଭଲ ଖେଳୁଛନ୍ତି ଆପଣ।
ମାମା।
ବଢିଆ ଖେଳୁଛନ୍ତି ମ୍ୟାଡାମ,
ଜମା ରୁହନ୍ତୁନି, ବଲୁନ ଉପରେ ଫୋକସ୍ ରଖନ୍ତୁ।
ମାମା, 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 ବେଲୁନ ଉପରେ ଫୋକସ୍ କର।
ବଲୁନ ମ୍ୟାକ୍ସିମମ୍ ଯେତେ ସମୟ ଉପରେ ରହିବ ସେତେ ବଲ୍ ଆପଣ କଲେକ୍ଟ କରିପାରିବେ।
ଟାଇମ୍ ଅଛି, 70 ସେକେଣ୍ଡ ଅଛି, ଟାଇମ୍ ଅଛି, ଟାଇମ୍ ଅଛି 70 ସେକେଣ୍ଡ।
ପୁରା ଫୋକସ୍ ବଲୁନ ଉପରେ।
ମାମା, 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 ମାମା,
ଆରେ ବଲୁନ କାନରେ କହିଥିଲେ କି ମତେ ଧୀରେ ମାରିବ।
ମାମା, ବଲୁନ ଉପରେ ଫୋକସ୍ କର ମାମା। ଟାଇମ୍ ଅଛି 57 ସେକେଣ୍ଡ।
ୟେସ୍,
ଭେରି ନାଇସ୍, ବଢିଆ ଖେଳୁଛନ୍ତି।
ବହୁତ ଭଲ ଖେଳୁଛନ୍ତି ଆପଣ, ବହୁତ ହି ଭଲ ଖେଳୁଛନ୍ତି।
ମାମା, 40 ସେକେଣ୍ଡ ଅଛି ଏକ୍ସଟ୍ରା।
ସେମିତି ପେସେନ୍ସ ରଖିକି ଖେଳନ୍ତୁ।
ମାମା, ମାମା, 40 ସେକେଣ୍ଡ ଅଛି। ତୁ ବଲୁନକୁ ଟିକେ ଉପରକୁ ମାର, ଟିକେ ଉପରକୁ ମାର ମାମା, ଉପରକୁ ମାର ଟିକେ।
35 ସେକେଣ୍ଡସ୍।
ହଁ, ରଖିଦେ, ରଖିଦେ।
ଯେତେ ଅଧିକ ବଲ୍ କଲେକ୍ଟ କରିବେ ଆପଣ ସେତେ ଅଧିକ ପଏଣ୍ଟସ୍ ପାଇବେ।
ମାମା, ବେଲୁନ, ମାମା, ବେଲୁନ, ମାମା, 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 ମାମା,
ଇଏ ହେବେ ଆଜିର ଫ୍ୟାମିଲି ନମ୍ବର 1। ସେ ଯିବେ ଖେଳିବା ପାଇଁ ଆମର ସ୍ପେଶାଲ ଏପିସୋଡ ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡ, ଯୋଉଠି ମିଳିବ ସୁନ୍ଦର
ଏପଟକୁ ପଳେଇ ଆସ। ମାମା, ମାମା, ବେଲୁନ, ମାମା, ବେଲୁନ।
ବଢିଆ
ଉପହାର।
ଉପରକୁ ମାର, ଜୋରେ ଉପରକୁ ମାର, ଉପରକୁ ମାର,
ଖେଳୁଛନ୍ତି,
ଆଉ 15 ସେକେଣ୍ଡ ବାକି ଅଛି,
ଜୋରେ, ଜୋରେ ଉପରକୁ ମାର ମାମା।
ବଢିଆ ଖେଳୁଛନ୍ତି, ବଢିଆ ଖେଳୁଛନ୍ତି।
ମାମା, 12 ସେକେଣ୍ଡ, 12 ସେକେଣ୍ଡ। ମାମା, ଉପରକୁ ମାର ମାମା, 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 ମାମା।
10 ସେକେଣ୍ଡ,
6 ମାମା, 5 ମାମା।
5, 4, 3,
3, 2, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ। 1, 2,
4, 30,
34 and 35,
35 balls ପାଇଁ ମିଳୁଛି।
35 point. Malati madam, ଏବେ ଆପଣଙ୍କର ଟର୍ନ। ଆପଣଙ୍କ ଫ୍ୟାମିଲିରୁ କେହି ଜଣେ ସେୟାର କରିଛନ୍ତି, ଆପଣଙ୍କ ଅତି ନିଜର ଲୋକ। ତାଙ୍କର କହିବା କଥା ଯେ ଆପଣ ଘରେ ଯେତେବେଳେ ରାଗନ୍ତି, ରାଗ ଆପଣଙ୍କ ପିଲାଙ୍କ ଉପରେ ସାରନ୍ତି,
ହଁ ସାର୍, ସତ କଥା, ସତ କଥା। ମୁଁ ଯାହା ବି ରାଗିଥିବି ମୋ ପୁଅକୁ ବାଡ଼େଇ ଦେଲେ ମୋ ମନ ଶାନ୍ତି ହେଇଯାଉଛି। ସେଇଆ ହିଁ ହେଉଛି।
ମାନେ
ତାପରେ କ'ଣ ଫିଲ୍ ହୁଏ?
ତାପରେ ଏଠୁ ବସିକି କାନ୍ଦେ, ଆଉ
ନିଜେ କାନ୍ଦନ୍ତି। ଆଉ
କାନ୍ଦି ପକାଏ ତାରି ଭିତରେ ସାର୍।
I think ଏଇଟା ବହୁତ ପ୍ରାକ୍ଟିକାଲି ବେଳେବେଳେ ହେଇ ବି ଯାଏ, ଯୋଉଟା ନ କରିବାଟା ବେଟର, ବଟ୍
ଏଇଟା ହବା କଥା ଜମା ବି ନୁହେଁ, କିନ୍ତୁ ଆଗକୁ ଆପଣ ଆଉ ସେଇଟା କରିବେନି ବୋଲି ଆମେ ଆଶା ରଖୁଛୁ।
ଟ୍ରାଏ କରିବେ
ଠିକ୍ ଅଛି,
ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଏମିତି ସମୟରେ ଏମିତି ଭାବରେ ସାର୍ଙ୍କ ପକେଟରୁ ପଇସା ଗୁଡ଼ା କାଢ଼ି ଦେଇଛନ୍ତି, ଗୋଟେ ଥର ସେ ପେଟ୍ରୋଲ ପମ୍ପରେ ହଇରାଣ ହେଇଛନ୍ତି।
ଏଇଟା ଭୁଲ ହବନି ନା ହେଇନି, ହେଇନି ନା ହବନି।
ନା ମ ସେ ଯୋଉ ଖର୍ଚ୍ଚ
ଖର୍ଚ୍ଚ ମୁଁ ମାଗିଦିଏ। ସେ ମାଗିବା ପୂର୍ବରୁ ଯାହା ତାଙ୍କର
ୱାସିଂ ମେସିନରେ ଡ୍ରେସ୍ ପସେଇବା ପୂର୍ବରୁ ଯୋଉ ପକେଟରେ ଯୋଉ ଚେଞ୍ଜ ପଇସା ଗୁଡା ଥାଏ,
ହଁ, ସେଇଟା ମୁଁ ରଖିଦିଏ। ମୁଁ ପଛରେ ସେତେବେଳେ ପଇସା ଥିଲା କି, ମୁଁ କହିଲି କେତେ ପଇସା ରଖିଥିଲ? ମୁଁ ଖୋଜିବ ଖୋଜ ନା, ହଁ କିଛି ଥିଲା କି? ମୁଁ କହିଲି ହଁ ଥିଲା ଯେ, ମୁଁ ଯୋଉ ଅଟୋ ଫଟୋରେ ଯାଉନି ସେଇଟାରେ ଖର୍ଚ୍ଚ କରିଦେଉଛି।
ଯେ ଆପଣ ସେ ପଇସା ପାଇଲା ପରେ ଯାଇ ଗୁପଚୁପ ଖାଇ ଟିକେ ଖୁସି ହୁଅନ୍ତୁ।
ଗୁପଚୁପ
ସ୍ପେଶାଲ ସବୁ ଗୁପଚୁପ ଆଉ ନାଇଁ କି? ଘରେ କାହିଁ ଗୁପଚୁପ ଭଲ ଲାଗେ? ରାଗ ପାଇଁ?
ବହୁତ ଭଲ ଲାଗେ।
ରାଗ ପାଇଁ ନା ଖଟା ପାଇଁ?
ଖଟା ପାଣି।
ଖଟା ପାଣି।
ଖଟା ପାଣି। ସେଟା ଖଟା ପାଣି କଣ ଆପଣ ଘରେ କରିପାରନ୍ତିନି ନା କଣ?
କରୁଛୁ।
ନା, ସେଟା ମ୍ୟାଚ୍ ହବନି।
ଖଟା ତ ଖଟା ପାଣି ତ।
ସେ ଯୋଉ ଝାଳ, ସେ ଯୋଉ ସବୁ ମିଶିଥାଏ, ସେ ଯୋଉ ସେଗୁଡା ସବୁ ମିଶିଥାଏ, ଆଉ ଛଅ ଜଣଙ୍କର ଯୋଉ ସବୁ ମିଶି, ସେଟା ଘରେ ହାଇଜିନିକ ୱେରେ ତିଆରି ହେଇପାରିବନି।
ନାଇଁ, ଯାହା ଖାଇଦେବ
ଆପଣ ଯେତିକି ଗୁପଚୁପ ଖାଇଛନ୍ତି, ବର୍ତ୍ତମାନ ଆପଣ ଏଇଠି ଏଇ ଖେଳରେ ସବୁତକ ଗୁପଚୁପ ଆପଣଙ୍କର ବାହାରିବ। କିଏ ଖେଳିବେ? ଆପଣ ଖେଳିବେ? ଆପଣ ଖେଳିବେ? ଆସନ୍ତୁ ମାଳତୀ ମ୍ୟାଡାମ, ଆପଣ ready?
Yes, your time starts now. Balloon କୁ ଯେତେ ସମୟ ରଖିବେ, ଜମା ବେଶୀ ବଲ୍ ପଛରେ ଗୋଡେଇବେନି। ବଲୁନ ହଉଛି ଆପଣଙ୍କର ସବୁ କିଛି। ହେଇ ହେଇ, ପୁଣି ଦିଟା ତିନିଟା ପାଞ୍ଚଟା ପାଇଁ ଟ୍ରାଏ କରୁଛନ୍ତି, ବଲୁନ ପଡ଼ିଯିବ। ଆପଣଙ୍କର ଫାର୍ଷ୍ଟ ଫୋକସ୍ ହଉଛି ବଲୁନ ଆଉ ବାସ୍କେଟ ଠୁ ଦୂରରେ। ବଲ୍ ଯେତିକି ସମୟ ଆପଣ ଉଠେଇବା ପାଇଁ ଚେଷ୍ଟା କରିବେ ତାଠୁ ବେଶୀ।
ଓ ଓ ଓ ଓ
ମୁଁ ଡରିଗଲି।
1 2 କା 4, 4 2 କା 1। ତାକୁ ଉପରେ ଉଠେଇକି ରଖନ୍ତୁ।
ମ୍ୟାଡାମ, ବଲୁନ ଘରକୁ ନେଇକି ଯିବେନି।
ଏ ଲାଷ୍ଟ ମ୍ୟାଡାମ ଉଠେଇଥିଲେ 35 ବଲ୍, ତାଠୁ ଅଧିକା ଆପଣଙ୍କୁ ଉଠେଇବାକୁ ପଡିବ। ଆଉ 30 second. Ball, ball, balloon, balloon, ball, ball, balloon, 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 ball, ball. ନିଜକୁ ସମ୍ଭାଳନ୍ତୁ, ନିଜକୁ ସମ୍ଭାଳନ୍ତୁ ଆଗ। ବଲ୍, ବଲୁନ, ବଢିଆ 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 ବଢିଆ। Balloon, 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 balloon. ନିଜକୁ ସମ୍ଭାଳନ୍ତୁ।
ଧରି ପକେଇବେନି ବଲୁନକୁ।
ଆଉ 15 ସେକେଣ୍ଡ, 15 ସେକେଣ୍ଡ।
ବଢିଆ ଖେଳୁଛନ୍ତି ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି।
10, 9, 8, 7, 5, 4, 3, 2, 1, 2, 3, 4, 4 ପରେ 10।
ବାସ୍କେଟ। ବାସ୍କେଟ।
କୋଉ ସ୍କୁଲରେ ଆପଣ ପଢୁଥିଲେ କି? 5, 6, 7, ଲାଷ୍ଟକୁ 10 ମାଇନସ୍ କରିଦେବି। 8, 9, 10।
4, 35 and 35.
ଆପଣ ବହୁତ ବଢିଆ ଖେଳିଛନ୍ତି।
ମ୍ୟାଡାମକୁ ମିଳୁଛି 35 ପଏଣ୍ଟ। ଆପଣ ଖେଳିବେ?
ଆଜ୍ଞା ମ୍ୟାମ୍।
ଆଖିରେ କାହିଁକି ଲୁହ?
ନର୍ଭସ୍ ଲାଗୁଛି ତ।
ଆପଣ ନର୍ଭସ୍ କ'ଣ ପାଇଁ? ଆଖିରେ କ'ଣ ପାଇଁ ଲୁହ?
ଷ୍ଟେଜକୁ କେବେ ହେଲେ ଆସିନି ନା, ସେଥିପାଇଁ।
ମୋ ପାଖରେ କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ବଡ଼ ନ୍ୟୁଜ୍ଟେ ଅଛି। ଆପଣ ଏଭ୍ରି ଡେ 100 ଡିପ୍ସ ମାରନ୍ତି ସକାଳୁ ଉଠିଲା ମାନେ।
ମିଛ କଥା।
ମିଛ କଥା? ଆପଣଙ୍କ ଘର ଲୋକ
ଉଠିଲା ମାତ୍ରେ ମୁହଁ ଧୋଇଦିଏ, ତାପରେ ପାଣି
ଡିପ୍ସ ମାନେ ବୁଝୁଛନ୍ତି ତ, ସେ ଯୋଉ ଦଣ୍ଡ।
ହଁ, ସେଇଟା ତ ନା ନା ନା, ସେଇଟା ହବନି।
ଦେଖିଲ, କରିକି ଦେଖିଲ, ଦେଖିଲ। ଦେଖ ଟିକେ କରିକି।
ଆସନ୍ତୁ, ଆପଣଙ୍କର ମୋର ମିଶିକିରି କରିବା। ଆସନ୍ତୁ। ଆପଣ ଯୋଉ ସକାଳେ 100 ଡିପ୍ସ ମ୍ୟାଡମ
ମୁଁ ବସିଛି ଏଠି ଆପଣଙ୍କ ଟିମ୍ରେ।
ଆପଣ ଅଣ୍ଡା ଏକାଥରେ କୁଆଡେ 12ଟା ନା 15ଟା ଖାଆନ୍ତି?
ନା ନା, ମିଛ କଥା। ମୁଁ ଡିପ୍ସ ବି ମାରେନି କି ଅଣ୍ଡା ବି ଖାଏନି।
ଅଣ୍ଡା ଖାଆନ୍ତିନି ଆପଣ?
ଖାଏ ଯେ। ବାର ଦେଖିକି।
ସାର୍, ଆପଣ ଟିକେ ଡିପ୍ସ ଦେଖାନ୍ତୁ।
ନାଇଁ, ମୁଁ ଟିକେ ସେ ଅଣ୍ଡା କଥା ଶୁଣିକି ଟିକେ ଏନର୍ଜି।
ଦେଖାନ୍ତୁ, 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 ଦେଖାନ୍ତୁ।
ଦେଖାନ୍ତୁ ନାଇଁ, ଆପଣ ମାରିବେ ମୋ ସାଙ୍ଗେ ଯୋଉ ଡିପ୍ସ ଆପଣ ମାରନ୍ତି।
ଆପଣ ନିଜେ ମାରନ୍ତୁ ଆଗ।
ଆସନ୍ତୁ। ଆସନ୍ତୁ, ଆପଣ ଯୋଉ ଡିପ୍ସ ମାରନ୍ତି।
ଆପଣ କୋଉଟା ମାରନ୍ତି?
ମୁଁ ଡିପ୍ସ ମାରେନି ତ। ମୁଁ ଯଦି ଡିପ୍ସ ମାରିବି 100, ମତେ 15 ଦିନ ପରେ ଦେଖିବ ମୁଁ ମ୍ୟାଡମଙ୍କ ଭଳିଆ ହେଇଯାଇଥିବି। ମୁଁ ବିନା ଡିପ୍ସରେ ଏଇଆ। ତେଣୁ ଆପଣ ଅଣ୍ଡା ଖାଆନ୍ତି ନାହିଁ? କେତେଟା?
ବୁଧବାର, ଗୁରୁବାର, ଏଇ ସରି, ବୁଧବାର ଶୁକ୍ରବାର ମାର୍କେଟ ଗଲେ ଅଣ୍ଡା ଚପ୍ ହେରିକା ଆମେ ଝିଅ ହେରିକା ମିଶିକି ଖାଉ।
ଛଅଟା ଅଣ୍ଡା ଥିଲା ସମସ୍ତଙ୍କ ପାଇଁ। ହଁ, ପ୍ରୀତିରାଜ ସାର୍ ଭାଙ୍ଗିଲେ ଦିଟା, ମୁଁ ଭାଙ୍ଗିଲି ଦିଟା। ପ୍ରୀତିରାଜ ସାର୍ ଖାଇଲେ ଦିଟା, ମୁଁ ଖାଇଲି ଦିଟା। କେତେଟା ବଳିଲା?
ଦିଟା।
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 କେମିତି?
ସାର୍ ଯୋଉ ଦିଟା ଭାଙ୍ଗିଲେ, ସେ ଦିଟା ଖାଇଦେଲେ।
ଆଉ
ଆଉ ଆପଣ ଦିଟା ଭାଙ୍ଗିଲେ, ଆପଣ ଦିଟା ଖାଇଦେଲେ, ଆଉ ଦିଟା ବଳିଲା।
କି ବୁଦ୍ଧି, ଅଣ୍ଡା ବୁଦ୍ଧି ଗୁଡା। ମ୍ୟାଡାମ,
ବୁଦ୍ଧିମତୀ ମାନେ ପୁରା ଏଠି ଆସନ୍ତି।
ଆପଣଙ୍କର ସମୟ ଆରମ୍ଭ ହେଇଯିବ, ମୁଁ ସେ ଟିକ୍ ଟିକ୍ ଚଲେଇଦେବି।
ଜଲ୍ଦି ଅଣ୍ଡା ଗପ ଛାଡ଼ନ୍ତୁ, ଗେମ୍ ଖେଳନ୍ତୁ। Your time starts now. Balloon, balloon, balloon.
Ball ନାହିଁ, ବଲୁନ, ବଲୁନ।
ଦେଖ ମ୍ୟାଡାମ, ଯେତେ ସମୟ ବଲୁନ ଉପରେ ରହିବ ଆପଣ ସେଫ୍।
ବେଲୁନ ଦେଖ, ବେଲୁନ।
ଜମା ବଲ୍ ଲୋଭରେ ପଡନ୍ତୁନି, ବାସ୍କେଟକୁ ଗଡେଇବେନି।
ବେଲୁନ, ବେଲୁନ।
ବଲ୍ ଲୋଭରେ ପଡିବେ ନାହିଁ।
ବେଲୁନ ଉପରେ ନଜର ରଖ।
ବାକି ଦୁଇ ପରିବାରର ପ୍ରତିଯୋଗୀ ମାନେ ବଲ୍ କଲେକ୍ଟ କରିଛନ୍ତି।
ବେଲୁନ, ବେଲୁନ, ବେଲୁନ ଉପରେ ନଜର ରଖ।
ଆପଣ ତାଙ୍କଠୁ ଆହୁରି ଉପରକୁ ଯାଆନ୍ତୁ, ଆଗାନ୍ତୁ।
ବେଲୁନ, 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 ବେଲୁନ। ବେଲୁନ ଉପରେ ନଜର ରଖ।
ଗୋଟିଏ ପଛେ ଉଠାନ୍ତୁ, ଭଲରେ ଉଠାନ୍ତୁ, ବଲ୍ ରହିବା ଦରକାର।
ଆପଣ ଆହୁରି 40ଟା ବଲ୍ ନେଇପାରିବେ
ବାସ୍କେଟକୁ ଗଡେଇ ପକେଇବେନି।
ବେଲୁନ, ବେଲୁନ, ବେଲୁନ।
ସେଇ ସମୟ ଭିତରେ।
ବଢିଆ ଖେଳୁଛନ୍ତି, ଧୈର୍ଯ୍ୟ ଧୈର୍ଯ୍ୟ।
ବେଲୁନ, ବେଲୁନ, ବେଲୁନ।
ବଲୁନ ଉପରେ ରହୁ, ବଲୁନ ଉପରେ ରହୁ।
ଦେଖି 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 ଦେଖି।
ବଲୁନ, ବଲୁନ, ବଲୁନ। ଆଉ ଟାଇମ୍ ଅଛି, ଆଉ କାଫି ଟାଇମ୍ ଅଛି।
ଟାଇମ ଅଛି, ଟାଇମ ଅଛି, ଟାଇମ ଅଛି, ଟାଇମ ଅଛି, ଟାଇମ ଅଛି, ଟାଇମ ଅଛି।
ବହୁତ ବଢିଆ ଖେଳୁଛନ୍ତି ଆପଣ। 29 seconds, 27।
ବେଲୁନ, ବେଲୁନ।
କହୁଛି ବାସ୍କେଟ ପକେଇବେନି। ପଡିଲା,
ଟାଇମ ଅଛି, ଟାଇମ ଅଛି।
Balloon,
ପଡିଲା, ପଡିଲା।
ବେଲୁନ, ବେଲୁନ।
balloon.
ଇସ୍ ଇସ୍।
ଭଲ ଭଲ ଭଲ।
ବହୁତ ବଢିଆ। ଆଉ 17 ସେକେଣ୍ଡ ବାକି ଅଛି। ବହୁତ ବଢିଆ ଖେଳୁଛନ୍ତି।
ମ୍ୟାଡାମ, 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 ବଲୁନରେ ଫୋକସ କରନ୍ତୁ।
ବେଲୁନ, ବେଲୁନ, ନଜର କର।
ହ୍ୟାଲୋ।
ମୋ କଥା ଶୁଭୁଛି?
10, 9, 8, 7,
balloon, balloon, balloon.
ଇସ୍।
6, 5, 4, 3, 2, 1 and time up.
ଏଇ ନୂଆ ବାସ୍କେଟରେ ପକାନ୍ତୁ, ନୂଆ ବାସ୍କେଟରେ। wow,
1, 2, 50, 51, 52, 53 and 54.
ମୁଁ ତ ଏତେ ସମୟ ଗଣି ପାରିବିନି। My goodness, ଆଜି ଯାଏର ସବୁଠୁ ଅଧିକା କଲେକ୍ସନ 54 ପଏଣ୍ଟ।
Golap madam, sorry, Golap Chinmayee madam, ଆପଣ ନମ୍ବର ବାଛିବେ ନା ଆପଣଙ୍କ ପାଇଁ ମୁଁ ବାଛିଦେବି?
ହଁ ହଁ ସାର୍, ଆପଣ ବାଛି ଦିଅନ୍ତୁ।
ସାର୍, ଆପଣ ବାଛି ଦିଅନ୍ତୁ।
ପରେ କହିବେନି ଯଦି କିଛି ଭୁଲ ଭାଲ ପଡ଼ିଲା ତ।
ନା ନା
ନା ସାର୍,
ମୁଁ ବାଛିବି ଆପଣଙ୍କ ପାଇଁ?
ସାର୍, ଜମା କହିବିନି,
ଠାକୁର ରାଣ ମୁଁ କହିବିନି, ବିଦ୍ୟାରାଣ।
ଜମା କହିବିନି।
ତାହେଲେ ମୁଁ ବାଛିବି ନମ୍ବର ମ୍ୟାଡ଼ାମଙ୍କ ପାଇଁ।
ବାଛୁନା, ଦେଖିବା କଣ ବାହାରୁଛି କଣ।
Numbers please. Chinmayee madam, ଆପଣ ହିଁ ବାଛନ୍ତୁ, କାହିଁକିନା ମୋତେ ବାଛିବା ପାଇଁ ବହୁତ ସମୟର ଅପସନ୍ ମିଳିବ। ଆଜି ଆପଣ ବାଛନ୍ତୁ।
ନମ୍ବର 7।
Music
Music please.
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା,
ଆରେ ମ୍ୟାଡାମ, ଦୌଡ଼ନ୍ତୁ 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 ଦୌଡ଼ନ୍ତୁ।
ନୋ, ପଛକୁ ନାହିଁ, ପଛକୁ ନାହିଁ। ଆରେ ଚେୟାର ଅଛି, ଦୌଡ଼ିକି ଆସନ୍ତୁ, ଦୌଡ଼ିକି ଆସନ୍ତୁ। ହଁ, ଗୋଟିଏ ଟିମ୍ର ଅଛନ୍ତି, ସେଥିପାଇଁ କହିଲେ ଆଉ କାହିଁ ଦୌଡ଼ିବା, ଯାଅ ଆରାମରେ ବସ। ଯିବା।
Music please.
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ସସମ୍ମାନେ ମ୍ୟାଡ଼ାମ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ହଁ,
କିଏ?
ଠାରୁ ଭଲ ପାଇଛି, ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ, ନେଇଯାରେ ତୁ ଆସିକି।
ଆକାଶରୁ ତାରା ଆଣିଛି, ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ।
ହଁ, ଧରନ୍ତୁ ଧରନ୍ତୁ, ଦି ଜଣ ଯାକ ଗୋଟାଏକୁ ଧରନ୍ତୁ।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ମୁଁ ଦେଖିଥିଲି। ଏ ରାଉଣ୍ଡରେ ମାଳତୀ ମ୍ୟାଡାମ ଆପଣଙ୍କୁ ମିଳୁଛି 3 ପଏଣ୍ଟ ଆଣ୍ଡ ଚିନ୍ମୟୀ ମ୍ୟାଡାମକୁ ଯାଉଛି 6 ପଏଣ୍ଟ।
ଆଣ୍ଡ ଚିନ୍ମୟୀ ମ୍ୟାଡମକୁ ମିଳୁଛି
ମୁଁ ଚାହିଁବି ଯେ ପଛ ଲାଇନରେ ଯିଏ ବି ବସିଛନ୍ତି ନା, ସେଇମାନଙ୍କ ଭିତରୁ କାହାକୁ ଗୋଟେ ବାଛିବା ପାଇଁ। ତମର ଅକଡ଼ ବକଡ଼ ପକେଇ ଦିଅ, ପଛ ଲାଇନରେ ଯୋଉଠି ପଡ଼ିବ।
ପଛ ଲାଇନରେ ବାଛିବେ ନା ସାର୍ ବାଛିବେ, ଡିସାଇଡ୍ କରନ୍ତୁ।
ନା, ମ୍ୟାମ୍ ବାଛିବେ।
ମ୍ୟାମ୍ ବାଛିବେ। ନମ୍ବର ପ୍ଲିଜ, ଆଉ ଡରି କରନ୍ତୁନି।
ନମ୍ବର 1 ଆମେ କଥାବାର୍ତ୍ତା ହେଇକି ବାଛିଛୁ।
ମ୍ୟାମ୍କୁ ଦିଆହବନି, ସବୁବେଳେ ନମ୍ବର 1 ହେଇକି ବାଛିବେ। ଦେଖିବା ନମ୍ବର 1 ପଛରେ କଣ ଗେମ୍ ରହିଛି। ଅଣ୍ଡେ କା ଫଣ୍ଡା।
ଫଣ୍ଡା।
ନଈ ତ
ମାଳତୀ ମ୍ୟାଡମଙ୍କ ଟିମ୍ରୁ ଆପଣମାନେ ଆସିଛନ୍ତି ଖେଳିବେ। Your time starts now.
ସେଇ ହୋଲରେ ନେବେ, ସେଇ ହୋଲରେ ପକେଇବେ ଧୀରେ ଧୀରେ ନେଇକିରି।
ହୋଲକୁ ହୋଲକୁ ଖସାଅ, ଖସାଅ, ପ୍ଲେନ୍ ଜାଗା ଖସାଅ। ହଁ, ନେଇକି ଯାଅ, ଥୋ ଥୋ,
Good. ରାସ୍ତାରେ
ଗୁଡ୍।
ଥୋଇ ଦେଇକି ଆସ, ଥୋଇ ଦେଇକି ଆସ, ପୁରା ହାଲକେଇକି ଥୋଇବ।
ସମ୍ଭାଳିକି ନେବେ ଆଉ ସେ ହୋଲ ବଟେ ପୁଣି ପକେଇବେ ବାସ୍କେଟ।
ବଡ଼ ହୋଲ, ବଡ଼ ହୋଲ, ବଡ଼ ହୋଲ, ବଡ଼ ହୋଲ, ହାଲକେଇକି।
ହାଲକେଇକିରି
ଆରେ ବଡ଼ ହୋଲ, ହଁ, ଜଲ୍ଦି ଦୌଡ଼ି ଦୌଡ଼ି ଆସ।
କର୍ଣ୍ଣରରୁ ଧରିବେ, କପଡ଼ାଟାକୁ କର୍ଣ୍ଣରରୁ ଧରିବେ।
ଦେଖିକି ଦେଖିକି ଏକାଥରେ।
ଡିସ୍କ୍ୱାଲିଫିକେସନ ହେଇଯିବ ମ୍ୟାଡମ।
ଓହୋ, ଆରେ ଟିକେ ଯାଅ ଜଲ୍ଦି।
କଣରୁ ଧରନ୍ତୁ, କଣରୁ ଧରନ୍ତୁ।
ବଡ଼ ହୋଲ, ବଡ଼ ହୋଲରେ, ହଁ, ଖସ, ଆସ୍ତେ ଆସ୍ତେ, ଫାଟିଯିବ ନହେଲେ। ଆରେ ଭିଡ଼, ଜଣେ ଭିଡ଼, ଜଣେ ଲୁଜ୍ କର, ଆସିବ। ଖସାଅ, ଆସ୍ତେ ଆସ୍ତେ ଖସାଅ।
ଆରେ ବାପ ରେ ବାପ, ବାପ ରେ!
ବାବା, ଅଣ୍ଡା ପକେଇବେନି, ପକେଇବେନି,
ଉପରକୁ ଟେକ, ଉପରକୁ ଟେକ, ଉପରକୁ ଟେକ। ହଁ, ଖସାଅ, ଆସ୍ତେ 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 ଆସ୍ତେ।
ଧୀରେ ଧୀରେ ଖସେଇବେ। ଆଉ 30 ସେକେଣ୍ଡ ସମୟ ଅଛି।
ହଁ,
କୁଞ୍ଚନ୍ତୁନି ମ୍ୟାଡମ। ଆପଣ ବାର ବାର ଧରୁଛନ୍ତି ସେପଟକୁ, କଣକୁ ଧରନ୍ତୁ।
30 ସେକେଣ୍ଡ ସମୟ, 20 ସେକେଣ୍ଡ ନେଇଯାଆନ୍ତୁ।
ଦେଖି ଦେଖି, ବାପ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଜଲ୍ଦି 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 ଦୌଡ଼ ଦୌଡ଼।
ଧୀରେ ଧୀରେ ନେଇ ପକାନ୍ତୁ, ମାଇନସ ମାର୍କିଂ କରିବେ ନାହିଁ, ଅଣ୍ଡା ଫଟେଇବେ ନାହିଁ।
ଆରେ ଖସେଇ ଦଉନ ବଡ଼ ହୋଲକୁ।
ବହୁତ ହି ବଢିଆ, ବହୁତ ହି ବଢିଆ। ଆଉ 10 ସେକେଣ୍ଡ, 9 ସେକେଣ୍ଡ, 7, 6, 5,
ଏ ଭାଇ ରେ,
ତଳେ ପକାନ୍ତୁନି, ପକାନ୍ତୁନି।
4, 3, 2, 1, 0, 0।
ହଁ, ସେତିକି ନେଇକି ଯାଅ, ସେତିକି ନେଇ ଯାଅ, ଯାଅ, ଖସେଇ ଦିଅ, ଖସେଇ ଦିଅ ଆଗ। ଏ ଗଲାରେ ଗଲାରେ ଭାଇ। ହେ ଅଣ୍ଡାରୁ ଫାଳେ ଖାଇ ଦେଇକି ଆସ।
Malati madam,
ଗୋଟେ ଅଣ୍ଡା ଲାଷ୍ଟରେ ଆଫ୍ଟର ଜିରୋ ପକେଇଛନ୍ତି, ସୋ ସେଟାକୁ ଆମେ କାଢିଦବା।
ୟେସ୍, 1, ସେଟାକୁ ଲାଷ୍ଟକୁ କହିପାରିବା।
ହଁ,
2, 3, 4, 5, 6, 7, 8, 9, 10, 11। ଗୋଟେ ଆପଣ ଟାଇମ୍ ପରେ ପକେଇଥିଲେ, ତେଣୁକରି ସେଟା ଆମେ କାଉଣ୍ଟ କରୁନାହୁଁ। ଯଦିଓ ଆପଣ 12 ଏଗ୍ସ କଲେକ୍ଟ କରିଛନ୍ତି, କିନ୍ତୁ ଆପଣଙ୍କୁ ମିଳୁଛି 11 point.
11 point. Your time starts now.
Start now.
ଫଟାନ୍ତୁନି, ମାଇନସ୍ ମାର୍କିଂ ହେଇଯିବ। ଯେତିକି ଭଲସେ କଲେକ୍ଟ କରିଛନ୍ତି ପଏଣ୍ଟସ୍, ତାକୁ ଏଇଠି ସାରିଦେବେନି। ମ୍ୟାଡାମ କଣକୁ ଧରନ୍ତୁ। ମ୍ୟାଡାମ ହବନି।
ରାସ୍ତାରେ ପଡ଼ିକି ଅଣ୍ଡା ଭାଙ୍ଗିଲେ ମାଇନସ ମାର୍କିଂ ହବ।
କଣା ପଟେ, କଣା ପଟେ, କଣା ପଟେ
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ,
କୁଞ୍ଚି ଦେବେନି, ହେଲା?
ମୋର ବିଜୁଳି ଜଳେଇ ଦେ।
ତଳେ ପକେଇବେନି, କଣା ବାଟେ ଧୀରେ ଫଟେଇବେନି।
ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ
କେୟାରଫୁଲ, ମାଇନସ୍ ମାର୍କିଂ ଯାଆନ୍ତୁ ନାହିଁ ପ୍ଲିଜ।
ଅଣ୍ଡା ଝାଡୁଛନ୍ତି ନା କୁଣ୍ଡା ଝାଡୁଛନ୍ତି ଆପଣ?
ଆରେ ବାପରେ, ତାର ବହୁତ ଗୁଡେ।
କଣା ବାଟେ ପକେଇବେ, କଣା ବାଟେ ପକେଇବେ। ସମୟ ଅଛି ଆଉ 27 ସେକେଣ୍ଡସ୍। ମ୍ୟାଡାମ, କଣରୁ ଧରନ୍ତୁ। ମ୍ୟାଡାମ, ପ୍ଲିଜ କଣରୁ ଧରନ୍ତୁ। ଭଲସେ ଆଗ ସିକ୍योर କରନ୍ତୁ ଅଣ୍ଡାକୁ, ତାପରେ ଯାଆନ୍ତୁ।
ଆଉ ସମୟ ରହିଲା 9, 8, 7, 6, 5, 4, 3, 2, 1 and 0.
ଧୀରେ। ଉଫ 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 ଉଫ।
1, 2, 3, 4, 5, 6, 7, 8, 9 and ଏଇଟା ଭାଙ୍ଗି ଯାଇଛି, ଏଟାକୁ କାଉଣ୍ଟ କରାଯିବ ନାହିଁ।
1। ପୁରା ଭାଙ୍ଗି ଯାଇଛି।
ହଁ, ସୋ ଆପଣ କଲେକ୍ଟ କରିଛନ୍ତି 9 ଏଗ୍ସ ଆଉଟ୍ ଅଫ୍ 9, ତିନିଟା ତଳେ ପକେଇ ଦେଇଛନ୍ତି, ମାନେ ତିନିଟା 3 ପଏଣ୍ଟସ୍ ଆପଣଙ୍କ ମାଇନସ୍ ଯାଉଛି।
ତିନିଟା ତଳେ ପକେଇ ଦେଇଛି।
ଠିକ୍ ଅଛି, ତା ମାନେ ଆପଣଙ୍କୁ ମିଳୁଛି କେତେ?
6 point.
Yes, ଆପଣଙ୍କୁ ମିଳୁଛି 6 ପଏଣ୍ଟସ୍। ମ୍ୟାଡ଼ାମ, ଆପଣ ରେଡି? ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ପଏଣ୍ଟସ୍ ଆପଣ କଲେକ୍ଟ କରିପାରିବେ।
ଗୁଡ୍ ଜବ୍।
ବହୁତ ହି ବଢ଼ିଆ।
100 ସେକେଣ୍ଡ, 100 ସେକେଣ୍ଡ ରହିଲା, ଜଲ୍ଦି ଖେଳ।
ହୋଲ ପଟେ ହିଁ ପକେଇବେ, ଫଟେଇବେ ନା, ଫଟେଇବେ ନାହିଁ। Very good, very good.
ଦୁଇ ଭଉଣୀଙ୍କ
90, 90 second.
ଭିତରେ ବହୁତ ହି ଭଲ ବୁଝାମଣା ଅଛି ବୋଲି ଏଥିରୁ ଜଣା ପଡୁଛି।
ହଁ ମ୍ୟାଡାମ, ଆପଣ ପୁରା ଘୁଞ୍ଚି ଦଉଛନ୍ତି, ପ୍ଲିଜ ସେମିତି କରିବେନି ଆପଣ। ମ୍ୟାଡାମ, କଣରୁ ଧରନ୍ତୁ।
ଆପଣ
ମ୍ୟାଡାମ, କଣରୁ ଧରନ୍ତୁ। ମ୍ୟାଡାମ, କଣରୁ ଧରନ୍ତୁ। ମ୍ୟାଡାମ, କଣରୁ ଧରନ୍ତୁ। କଣରୁ ଧରନ୍ତୁ। ପୁରା ମଝିରୁ ଧରିଛନ୍ତି, ଡିସ୍କ୍ୱାଲିଫିକେସନ ହେଇଯିବ।
ଧୀରେ ଧୀରେ ଧୀରେ।
ଆପଣ
60 ସେକେଣ୍ଡ, ଖେଳ ଖେଳ।
ଫୋକସ୍ କରନ୍ତୁ।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ
କୁଞ୍ଚନ୍ତୁନି, ଫାଟୁଛି, ଫାଟୁଛି।
ଧୀରେ ଧୀରେ, 36 ସେକେଣ୍ଡ, ଜଲ୍ଦି। ଧୀରେ ଖେଳ, ଧୀରେ।
ଆ ପକେଇବେନି, ପକେଇବେନି, ପକେଇବେନି।
ଧୀରେ ଧୀରେ।
ପଡିଲା, ପଡିଲା, ପଡିଲା।
ଧୀରେ ଧୀରେ ପକାଅ।
ଅଣ୍ଡା ଜମାରୁ ଭାଙ୍ଗନ୍ତୁ ନାହିଁ। ଭାବନ୍ତୁ ଯେ ଇଏ ଅଣ୍ଡା ମାନେ ହଉଛନ୍ତି ଦୁନିଆର ଶେଷ ଅଣ୍ଡା।
19 ସେକେଣ୍ଡ।
ଶ୍ରଦ୍ଧାର ସହିତ
15 ସେକେଣ୍ଡସ୍ ମୋର।
ମାନନୀୟ ଅଣ୍ଡା ମାନଙ୍କୁ ନେଇକିରି ବାସ୍କେଟରେ ପକାନ୍ତୁ। 10 seconds more.
ଯେତିକି କଲେକ୍ଟ କରିଛ ସେତିକି ନେଇକି ଚାଲ।
ଯୋଉ ଗୋଟେ ଉଠୁଛି ତାକୁ ନେଇକି ଯାଆନ୍ତୁ, ପକାନ୍ତୁନି।
7, 6, 5, 4, 3, 2, 1 and 0. 1, 2, 3, 4, 5, 6, 7, 8, 9.
ଭାଙ୍ଗିକି ବୋହିଗଲାଣି।
ତ ଆପଣ କଲେକ୍ଟ କରିଛନ୍ତି 9 ଏଗ୍ସ, ତା ଦେହରୁ ଗୋଟିଏ ଅଣ୍ଡା ଆପଣ ସେଠି ଭାଙ୍ଗିଛନ୍ତି, ଏଇଟାକୁ ତ ଆମେ କାଉଣ୍ଟ କରୁନୁ, ଠିକ ଅଛି? ତାମାନେ ଆପଣଙ୍କୁ ମିଳୁଛି 8 ପଏଣ୍ଟ। ଏବେ ଆମେ ଆସି ପହଞ୍ଚିଛେ ଆଜି ଅଧ୍ୟାୟର ଶେଷ ପର୍ଯ୍ୟାୟରେ, ଯୋଉଠି ଜାଣିବା କିଏ ହେଇଛନ୍ତି ଆମର ଆଜି ଫ୍ୟାମିଲି ନମ୍ବର 1 ଆଉ କିଏ ଯାଉଛନ୍ତି ଆମ ସହିତ ଖେଳିବା ପାଇଁ ସ୍ପେଶାଲ ଏପିସୋଡ, ମାନେ Lalchand jackpot episode.
Lalchand jackpot Episode. Malati madam, ଆପଣ ରଖିଛନ୍ତି 51 points. Well played.
Chinmayee madam 53 point and ଆଜିର ଫାଇନାଲ ଫ୍ୟାମିଲି ନମ୍ବର 1 ହେଉଛନ୍ତି ରାଜଲକ୍ଷ୍ମୀ ମ୍ୟାଡାମ, ଆପଣ ରଖିଛନ୍ତି 62 ପଏଣ୍ଟ। ଆପଣ ଆସୁଛନ୍ତି ଆମ ସହିତ ଖେଳିବା ପାଇଁ ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡ।
କଂଗ୍ରାଚୁଲେସନ୍ସ। ଅନୁରୋଧ କରିବୁ ଆମ ଟିମ୍ ମେମ୍ବରକୁ, ପ୍ଲିଜ ଆମ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ।
ଆମେ ସବୁବେଳେ ଆପଣମାନଙ୍କୁ ଯେମିତି କହି ଆସୁଛୁ, ଯଦି ଆପଣ ବି ଚାହୁଁଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପରିବାର ଏଠିକି ଆସନ୍ତୁ, ଖେଳନ୍ତୁ ଆଉ ଜିତନ୍ତୁ, ତାହେଲେ ଆମକୁ ଏଠି ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ କଲ୍ କରନ୍ତୁ।
ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ଆପଣ ଦେଖୁଥିଲେ ଆମର ସେଇ ନିଆରା ଶୋ, ଯାହାର ନାଁ ହେଉଛି
Lalchand jewellers family number 1।
Cosmetic partner Dazzler Return range of cosmetics. ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ ତୋର କ୍ୟାରେ